ଆରାଧନା ଡାନ୍ସ ଏକାଡେମୀ ତରଫରୁ ଦଶମ ଗୋଟିପୁଅ ନୃତ୍ୟ ଓ ସେମିନାର ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଦଶମ ଗୋଟିପୁଅ ଓଡ଼ିଶୀ ନୃତ୍ୟର ସେମିନାର ଅନୁଷ୍ଠିତ ହୋଇଯାଇଛି। ଏକ ବର୍ଣ୍ଣାଢ୍ୟ ପରିବେଶରେ ସଂସ୍କୃତି ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ତ୍ରିଲୋଚନ ବରାଳ, ସଂସ୍କୃତି ପ୍ରେମୀ ଡାକ୍ତର ଏଲ୍ ଏନ୍ ଅଗ୍ରୱାଲ, ବିସିର ମୁଖ୍ୟ ବିପିନ ବିହାରୀ ସାହୁ, ହେଲ୍ଥ ଅନ୍ ଟପ୍ର ମୁଖ୍ୟ ଗୌରବ ଗୁରୁ ଡାକ୍ତର ସ୍ନେହପ୍ରଭା ସାମନ୍ତରାୟ, ସମ୍ପାଦକ ଗୁରୁ ଚିତ୍ରସେନ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ ଅତିଥି ଗୋଟିପୁଅର ପ୍ରଚାର ଓ ପ୍ରସାର ବିଷୟରେ ଆଲୋଚନା କରି ସନ୍ଧ୍ୟାକୁ ଉଜ୍ଜୀବିତ କରିଥିଲେ। ଏହି ଉତ୍ସବରେ ଗୁରୁ ଶ୍ରୀ ଲିଙ୍ଗରାଜ ବାରିକ, ଗୁରୁ ଗୋବିନ୍ଦ ଚନ୍ଦ୍ର ପାଲ, ଗୁରୁ ସତ୍ୟପ୍ରିୟ ପଲ୍ଲାଇ, ଗୁରୁ ମାଗୁଣୀ ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନକ୍ଷତ୍ର ଗୁରୁକୁଳ ଭୁବନେଶ୍ୱର, ନାରାୟଣୀ ଗୋଟିପୁଅ କଳା ପରିଷଦ ଓ ଚନ୍ଦ୍ରଶେଖର ଗୋଟିପୁଅ କଳା ସଂସଦ ଇତ୍ୟାଦି ଗୁରୁ ନିବାସ ଖଣ୍ଡୁରିଆଙ୍କ ଦ୍ୱାରା, ଗୁରୁ ଶ୍ରୀନିବାସ ଖଣ୍ଡୁଆରୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଗୋଟିପୁଅ ନୃତ୍ୟର ପୁନରୁଦ୍ଧାର ପାଇଁ ଓ ଏହାର ପ୍ରଚାର ଓ ପ୍ରସାର ଉନ୍ନତି ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଆଶା ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ଆମେ 9 ବର୍ଷ ହେଲା ଏଇ ଯେଉଁ ମହୋତ୍ସବଟି କରି ଆସିଥିଲୁ, 10 ବର୍ଷ କରିପାରିବୁ ନା ନାହିଁ ଭାବିକିରି 2 ବର୍ଷ ହେଲା ବସି ପଡ଼ିଥିଲୁ। ଏଇଥିପାଇଁ କି କୋଭିଡ଼ର ଯେଉଁ କରାଳ ପରିସ୍ଥିତି ଆମେମାନେ ସମସ୍ତେ ମାନେ ଆମ ପାଇଁ ଆସିଥିଲା, ତ ବର୍ତ୍ତମାନ ତାହା ଯାଇସାରିଛି ସତ, କିନ୍ତୁ ଆମେ କଳାକାରମାନଙ୍କ ପାଇଁ ଗୋଟେ ଦୁଃଖ ପହଞ୍ଚେଇଥିଲା ଏବଂ ଏ ମହୋତ୍ସବଟି କରିପାରିବୁ ନା ନାହିଁ ବୋଲି ଆମେ ମାନେ ଚେଷ୍ଟା, ପ୍ରାଣପଣେ ଚେଷ୍ଟା ଚଲେଇଥିଲୁ। ଆଉ ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଏଇ ମହୋତ୍ସବଟି ପୁରା ହେଇପାରିଲା। ଆଉ ଯେମିତିକି ସ୍ୱୟଂ ଜଗନ୍ନାଥ ଆସିକି ଏ ମହୋତ୍ସବଟିର ଯେମିତି ମଙ୍ଗରେ ବସିକି ମାନେ ପାରି କରନ୍ତି ନଈ, ମୋତେ ଲାଗୁଛି କି ଯେମିତି ସେ ହିଁ ଏସବୁ ଜିନିଷ କରାଉଛନ୍ତି। ଆଉ ଗୋଟିପୁଅ ନାଚ ହେଉଛି ଜଗନ୍ନାଥ ମନ୍ଦିରରୁ, ମାହାରୀ ନୃତ୍ୟରୁ ଏହା ଆରମ୍ଭ ହୋଇଛି। ତ ଜଗନ୍ନାଥଙ୍କର ଇଏ ହେଉଛି ବହୁତ ପ୍ରିୟ ଜିନିଷ ଆଉ ଓଡ଼ିଶା ମାଟି ପାଇଁ ଏ ନୃତ୍ୟ ଏକ ଗର୍ବର ନୃତ୍ୟ।
ଆରାଧନା ଡାନ୍ସ ଏକାଡେମୀ ତରଫରୁ ଯେଉଁ ଗୋଟିପୁଅ ଉତ୍ସବ ପାଳନ ହେଉଛି, ଏ ଅତି ଆନନ୍ଦର କଥା। କାରଣ ଗୋଟିପୁଅ ନୃତ୍ୟ ହେଉଛି ଆମ ଓଡ଼ିଶାର ଗୋଟିଏ ଚମତ୍କାର ନୃତ୍ୟ ଶୈଳୀ। ବାହାରେ ଏଇଟା କେବଳ ଆମ ଭାରତରେ ନୁହେଁ, ସାରା ପୃଥିବୀରେ ଏତେ ପ୍ରସିଦ୍ଧି ଲାଭ କରିଛି, ଏତେ ଲୋକପ୍ରିୟତା ଲାଭ କରିଛି। ଏଇଟା ଆକ୍ଚୁଆଲି ଗୋଟେ ଚମତ୍କାର ନୃତ୍ୟ ଶୈଳୀ। ଆଉ ଏ ଯେଉଁ ଗୋଟିପୁଅ ନୃତ୍ୟ ଯେଉଁ ଅଛି, ଏ ଗୋଟିପୁଅ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟର ପ୍ରଥମ ପାହାଚ, ପ୍ରଥମ ସଂସ୍କରଣ କହିଲେ ଅତ୍ୟୁକ୍ତି ହେବନି। ସେଇ ଗୋଟିପୁଅ ନୃତ୍ୟକୁ ପରେ ମାର୍ଜିତ କରି ଆମର ବଡ଼ ବଡ଼ ଗୁରୁମାନେ, ଶ୍ରେଷ୍ଠ ଗୁରୁମାନେ, ଯେମିତି ଗୁରୁ